ଏହି ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ ସବୁବେଳେ ପୁରୁଣାରୁ ଅତି ପୁରୁଣା ବାସ୍ତବ ଇତିହାସକୁ ହିଁ ଆପଣଙ୍କ ସାମ୍ନାକୁ ଆଣିଥାଏ। ସେହି ଇତିହାସ, ଯେଉଁ ଇତିହାସ ଆପଣମାନେ ଜାଣିନଥିବେ କି ଆପଣମାନଙ୍କୁ ଆଗରୁ କେହି ଜଣାଇ ନଥିବେ। ଆଉ ସେଇ ଇତିହାସ ଯାହାକୁ ପାଖଣ୍ଡିମାନେ ମାଟି ତଳେ ଚିରଦିନ ପାଇଁ କବର ଦେଇ ଦେଇଛନ୍ତି ଆଉ ସାରା ଭାରତବର୍ଷକୁ ଅନ୍ଧକାର ଭିତରେ ଅନ୍ଧଭକ୍ତ ତିଆରି କରିଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଅନ୍ଧାରର ଅନ୍ଧଭକ୍ତି। ତ ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ଆଜିକାର ଦମଦାର ଟପିକ୍। ଫ୍ରେଣ୍ଡସ୍, ଆପଣମାନେ ସତ କହିବେ, ସୂର୍ଯ୍ୟ କୋଣାର୍କ ମନ୍ଦିରର ଆଉ ଏକ ନାଁ ଅଛି, କେଉଁମାନେ ଜାଣିଛନ୍ତି ତାକୁ ପ୍ରଥମେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆପଣମାନେ କୋଣାର୍କକୁ ଯାଇଛନ୍ତି ଆଉ ଫଟୋ ମଧ୍ୟ ଉଠାଇଛନ୍ତି, କିନ୍ତୁ ଆପଣ କ'ଣ ଜାଣନ୍ତି ଏହି ରଥ କାହିଁକି ଅଧା ତିଆରି ହୋଇ ପଡ଼ି ରହିଲା? କାହିଁକି 12 ଜଣ ଶିଳ୍ପୀ ଆତ୍ମହତ୍ୟା କରିଥିଲେ? ଆଉ କାହିଁକି ବୈଜ୍ଞାନିକମାନେ କୁହନ୍ତି ଏଇଠି ଚୁମ୍ବକ କାମ କରେ ନାହିଁ? ତ ଚାଲନ୍ତୁ, ଆଜିର 5 ମିନିଟ୍ ମୁଁ ଆପଣମାନଙ୍କୁ କୋଣାର୍କର ଅନ୍ଧକାର ପାଖକୁ ନେଇଯିବି। ବର୍ଷ 1250, ରାଜା ନରସିଂହ ଦେବଙ୍କର ସ୍ୱପ୍ନ। ସେ କହିଲେ, 12 ବର୍ଷରେ ରଥ ତିଆରି କର। 1200 ଜଣ ଶିଳ୍ପୀ ଆସିଲେ, କିନ୍ତୁ 11 ବର୍ଷ 11 ମାସ ପରେ ବି ରଥର ମସ୍ତିଷ୍କ ତିଆରି ହୋଇପାରିନଥିଲା। ଆଉ ଶେଷ ଦିନ ଜଣେ 12 ବର୍ଷର ପିଲା ଆସିଲା। ସେ ଥିଲା ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କର ପୁଅ। ସେ ଗୋଟିଏ ଦିନରେ ମସ୍ତିଷ୍କ ବସାଇ ଦେଲା, କିନ୍ତୁ ସେଇଦିନ ରାତିରେ ଶିଳ୍ପୀମାନେ ଡରିଗଲେ। ରାଜା କହିବେ ତୁମେ ଫେଲ୍, ଆଉ ମୃତ୍ୟୁଦଣ୍ଡ ଦେବେ। ତେଣୁ 12 ଜଣ ଶିଳ୍ପୀ ଚନ୍ଦ୍ରଭାଗା ନଦୀରେ ଡେଇଁ ଆତ୍ମହତ୍ୟା କଲେ। ସେଇଦିନଠାରୁ ଲୋକେ କୁହନ୍ତି କୋଣାର୍କ ଅସମ୍ପୂର୍ଣ୍ଣ ରହିବ। ତେବେ ଆସନ୍ତୁ, ବିଜ୍ଞାନ ପାଖକୁ ଟିକେ ଯିବା। କୋଣାର୍କ ଘଡ଼ି କ'ଣ କହୁଛି? ପ୍ରତି ଚକ ସମାନ ଏକ ଦିନର ସୂର୍ଯ୍ୟ ଘଡ଼ି। 24 ଚକ ଗୁଣନ 8 ଆରା ସମାନ 24 ଘଣ୍ଟା। ଛାୟା ଦେଖି ସମୟ କୁହାଯାଉଥିଲା। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ଚୁମ୍ବକ। କୁହାଯାଏ ମୁଖ୍ୟ ମନ୍ଦିରରେ ସୂର୍ଯ୍ୟମୂର୍ତ୍ତି ବାୟୁରେ ଭାସୁଥିଲା। ଉପରେ ଆଉ ତଳେ ଦୁଇଟା ବଡ଼ ଚୁମ୍ବକ ଥିଲା। ତେଣୁ ପର୍ତ୍ତୁଗୀଜ ଜାହାଜ ଗୁଡ଼ିକ ରାସ୍ତା ହରେଇ ଯାଉଥିଲେ। ସେମାନେ ରାଗିଯାଇ ଚୁମ୍ବକ ଚୋରି କଲେ। ଆଉ ସେଇଦିନଠାରୁ ମୂର୍ତ୍ତି ତଳେ ପଡ଼ିଗଲା ଆଉ ମନ୍ଦିର ଭାଙ୍ଗିବାକୁ ଲାଗିଲା। ଆଜି ବି କୋଣାର୍କର 1 କିଲୋମିଟର ଭିତରେ କମ୍ପାସ ଗୋଲ ମାରେ। ଯଦି ଆପଣମାନେ ଚାହିଁବେ, ଟେଷ୍ଟ କରି ଦେଖିପାରିବେ। ତେବେ ଖୋଦେଇର ଗୁପ୍ତ ରହସ୍ୟର କଥା। ତୁମେ ଭାବୁଛ କି ଏ କେବଳ ଦେବାଦେବୀର ମୂର୍ତ୍ତି? ନା, ଏଇଠି କାମସୂତ୍ର ଖୋଦେଇ ଅଛି। କାହିଁକି? କାରଣ ଶିଳ୍ପୀମାନେ କହୁଥିଲେ, ଜୀବନ ସମାନ ସୃଷ୍ଟି ସମାନ ସୂର୍ଯ୍ୟ। ଯେଉଁଠି ସୃଷ୍ଟି ନାହିଁ, ସେଇଠି ସୂର୍ଯ୍ୟ ନାହିଁ। ଏଇଠି ଦେଖନ୍ତୁ ଆମ ପୂର୍ବପୁରୁଷମାନଙ୍କର କିପରି କାରିଗରୀ। ଗୋଟିଏ ପଥରର ହାତୀ ମୂର୍ତ୍ତି, ତା ପେଟ ଭିତରେ ଆଉ ତିନିଟା ହାତୀ, ସେ ପୁଣି ପୁରା 3D। ଏହା 800 ବର୍ଷ ତଳେ ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା, ପୁରା ରଥ ଗୋଟିଏ ଦିଗକୁ ମୁହଁ କରିଛି, ତା ପୁଣି ପୂର୍ବ ଦିଗକୁ, ଯେମିତି ପ୍ରଥମ କିରଣ ସିଧା ମୂର୍ତ୍ତି ଉପରେ ପଡ଼ିବ। ତେଣୁ କୋଣାର୍କ କେବଳ ମନ୍ଦିର ନୁହଁ, ଏଇଟା ଗୋଟିଏ ଅଭିଶାପ, ଗୋଟିଏ ବିଜ୍ଞାନ ଆଉ ଗୋଟିଏ ଚେତାବନୀ। ଯେତେ ବଡ଼ କଳା ହେଉ, ସମୟ ସବୁକୁ ଖାଇଯାଇଥାଏ। କିନ୍ତୁ କୋଣାର୍କ, ସେ ଆଜି ବି ଛିଡ଼ା ହୋଇଛି, କାରଣ ତା ଭିତରେ ଆମର ରକ୍ତ ଅଛି। ଫ୍ରେଣ୍ଡସ୍, ଯଦି ଏଇ କାହାଣୀ ଆପଣଙ୍କ ମନକୁ ଛୁଇଁଥାଏ, ତ ନିଶ୍ଚିତ ଭାବରେ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ପ୍ରାଉଡ଼ ଅଫ୍ ଓଡ଼ିଶା ଲେଖିବେ। ତାହା ସହିତ ଏଇ ମନ୍ଦିର ବିଷୟରେ ଆଉ କିଛି ଜାଣିବା ପାଇଁ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ବୈଜ୍ଞାନିକମାନଙ୍କୁ ସନ୍ଦେହ ଘେରରେ ରଖିଛି।
ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏହି ମନ୍ଦିରର ଚୁମ୍ବକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କାଶ ଯଦି ସେଇ ଚୁମ୍ବକ ଆଜି ବି ଥାଆନ୍ତା, କୋଣାର୍କର ସେହି ଅଲୌକିକ ଦୃଶ୍ୟକୁ ଆମେମାନେ ଉପଭୋଗ କରିପାରିଥାନ୍ତେ।
ତା ସହିତ ଏହି ମନ୍ଦିର ନୂତନ ଯୁବପିଢ଼ିମାନଙ୍କୁ ବହୁତ ଇନ୍ସପାୟାର ଏବଂ ନିଶ୍ଚିତ ଭାବରେ ଆମ ପୂର୍ବପୁରୁଷମାନଙ୍କର କଳାକାରୀକୁ ଆମେ ଉପଭୋଗ କରିପାରିଥାନ୍ତେ। ଦୁର୍ଭାଗ୍ୟବଶତଃ ପର୍ତ୍ତୁଗୀଜମାନେ ଏହି କୋଣାର୍କ ମନ୍ଦିରର ଚୁମ୍ବକକୁ ଚୋରାଇ ନେଇଯାଇଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଆମ ଭାରତ ଏମିତି ଏକ ଦେଶ, ଆମ ଭାରତକୁ ସମସ୍ତେ ସବୁ ପ୍ରକାର ବିଦେଶୀ ଲୁଟିବାକୁ ଆସିଥାନ୍ତି। ଆଉ ସମସ୍ତ ପ୍ରକାର ଧନରତ୍ନ ଅଳଙ୍କାର ଲୁଟି ନେଇ ସାରିବା ପରେ ସେମାନେ ତାଙ୍କ ଦେଶକୁ ଫେରିଯାଆନ୍ତି। ଏହା ମୁଁ ନୁହେଁ, ଏହା ଇତିହାସ ସାକ୍ଷୀ ଅଛି।